ବର୍ଷା ନା ଶୁଣି ଲୋକେ ଛାନିଆ। ବୈତରଣୀ ନଦୀର ଉପରମୁଣ୍ଡ କେଉଁଝର ପଟେ ଅଧିକ ବର୍ଷା ହେଲେ ତଳମୁଣ୍ଡ ଯାଜପୁରରେ ବନ୍ୟା ପରିସ୍ଥିତି ଗମ୍ଭୀର ହୁଏ। ସେଥିପାଇଁ ମୌସୁମୀ ଆସିଲେ ଯାଜପୁର କୋରେଇ ମୁକୁନ୍ଦପୁର ଲୋକଙ୍କ ମଧ୍ୟରେ ଭାଳେଣି ପଡ଼ିଯାଏ।
ଆକାଶରେ ବର୍ଷା ଦେଖି ଯାଜପୁର ମୁକୁନ୍ଦପୁର ଲୋକେ ଛାନିଆ, କାରଣ ନଦୀବନ୍ଧ ମୁକୁଳା। ବନ୍ୟା ଆସିଲେ ମୁକୁନ୍ଦପୁର ସମେତ ଆଖପାଖ 12-13ଟି ଗାଁର ଲୋକେ ଜଳବନ୍ଦୀ ହୁଅନ୍ତି। ଚାଷ ଉଜୁଡ଼େ, ଘରଦ୍ୱାର ସବୁ ଭାଙ୍ଗିଯାଏ। ଯୋଗାଯୋଗ ବିଚ୍ଛିନ୍ନ ଯୋଗୁଁ ଛାତ୍ରଛାତ୍ରୀ ସ୍କୁଲ କଲେଜ ଯାଇପାରନ୍ତିନି। ଦେହପା ହେଲେ ତ କଥା ସରିଲା। ନଦୀବନ୍ଧ ଏବଂ ରାସ୍ତା ନିର୍ମାଣ ପାଇଁ ଅନେକ ଥର ପ୍ରତିଶ୍ରୁତି ମିଳିଛି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ବନ୍ୟା ନିୟନ୍ତ୍ରଣ ଏବଂ ନଦୀବନ୍ଧ ନିର୍ମାଣ ପାଇଁ ସରକାରୀ ସ୍ତରରେ ପ୍ରସ୍ତାବ ମଧ୍ୟ ଆଗତ ହୋଇଛି। ହେଲେ ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନିକ ଉଦାସୀନତା ପାଇଁ ଏହା ହୋଇପାରିନଥିବା ଅଭିଯୋଗ ହୋଇଛି। ତୁରନ୍ତ ନଦୀବନ୍ଧ ଓ ରାସ୍ତା ନିର୍ମାଣ କରାନଗଲେ ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଚାଷ ଜମି ତ ଏକରେ ନଷ୍ଟ ହେଉଛି, ଘର ବି ବହୁତ ଘର ଭାଙ୍ଗି ଯାଉଛି। ଆଉ ନଈ ପାଣିରେ ସୁଦ୍ଧା ଆମେ ରହୁଛୁ, 15 ଦିନ ମାସ ଏମିତି ରହିଯାଉଛୁ। ଆଉ ମଶା ଡାଉଁଶରେ ସୁଦ୍ଧା ସେମିତି ଶୋଉଛୁ, ଏମିତି ଅସୁବିଧା ହେଉଛି।
ମାନେ କାମ କରୁନାହାନ୍ତି, କଣ୍ଟ୍ରାକ୍ଟର ମାନେ ଯାହା ହେଉଛି ଅଧା ଘଣ୍ଟାରେ କାମ କରିକି ପଇସା ଖାଇ ଦେଉଛନ୍ତି, ପଳେଇ ଯାଉଛନ୍ତି। ଆମର ତ ବହୁତ ଚାଷ ଜମି ଏଠି, ହଜାର ହଜାର ଏକର ଚାଷ ଜମି, ତା ବି ବନ୍ୟାରେ ନଷ୍ଟ ହେଇଯାଉଛି। ଏ ବାବଦରେ କିଛି ପ୍ରଶାସନକୁ ଜଣେଇଲେ ବି ସୁଦ୍ଧା ଏ ବାବଦରେ କିଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି।
କେଉଁଝର ପଟେ ନଦୀବନ୍ଧ ତିଆରି ସହିତ ପଥର ପ୍ୟାକିଂ ସରିଛି। ହେଲେ ଯାଜପୁର ପଟେ ବୈତରଣୀ ତଟରେ ପ୍ରାୟ 10 କିଲୋମିଟର ଦୂରତା ପର୍ଯ୍ୟନ୍ତ ନଦୀବନ୍ଧ ନିର୍ମାଣ ହୋଇପାରିନି। ସେପଟେ ଜିଲ୍ଲାପାଳ ଚିରାଚରିତ ଉତ୍ତର ରଖି ମୁଣ୍ଡରୁ ଦୋଷ ଛଡ଼ାଇଛନ୍ତି। ନଦୀବନ୍ଧ ନିର୍ମାଣ ପାଇଁ ସରକାରଙ୍କୁ ପ୍ରସ୍ତାବ ଯାଇଛି। ଆର୍ଥିକ ଅନୁଦାନ ଆସିଲେ ଏହା ତୁରନ୍ତ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଅନ୍ୟାନ୍ୟ ନଦୀଘାଟ ସବୁ ତିଆରି ସରିଛି ଏବଂ ପ୍ରାୟ ଯେତିକି ଭଲନରେବୁଲ୍ ପଏଣ୍ଟସ୍ ଆମର ଥିଲା ଆଗରୁ ଅଧିକାଂଶ ଜାଗା କମ୍ପ୍ଲିଟ୍ ହେଇସାରିଛି। ତେଣୁ ସବୁ ଜାଗାରେ ଆଉ ନାହିଁ, ଗୋଟିଏ ଜାଗା କେବଳ ଆମକୁ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ। ସେଇଟା ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି ଖୁବ୍ ଶୀଘ୍ର ତାକୁ ସାରିବା ପାଇଁ। ତାଙ୍କର କିଛି ରେଟ୍ ରିଭିଜନ୍ ସବୁ ଇସ୍ୟୁଜ୍ ଥିଲା, ତାକୁ ସେମାନେ ରିଜଲ୍ଭ କରି ଖୁବ୍ ଶୀଘ୍ର ତାକୁ କାମ ଆରମ୍ଭ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଦେଖୁଛୁ, ଯଦି ବିଳମ୍ବ ସେଥିରେ ହୁଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖାଯାଉ ମୁକୁନ୍ଦପୁରବାସୀଙ୍କ ସମସ୍ୟା କେବେ ଦୂର ହେଉଛି। ଯାଜପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।